ମୁଁ ଯାଉଛି, ସବିତା ମାଉସୀ ଆଉ ବାବୁକୁ ଚାଲିଯିବାକୁ କହିବି।
କୁଆଡ଼େ ଯିବା ଦରକାର ନାହିଁ। ବହୁତ ଡର ଦେଖିବା ହେଇଗଲା, ମୂର୍ଖ କୋଟିକାର।
ସୁହାନି, ସୁହାନି, ତମେ ଠିକ କହିଥିଲ, ମୁଁ ତମ କଷ୍ଟ ବୁଝିପାରୁନି। ଯେତେବେଳେ ମୋ ହୃଦୟରେ ଆଘାତ ଲାଗିବ, ସେତେବେଳେ ଯାଇ ମୁଁ ବୁଝିପାରିବି ମୁଁ କିଏ ଭୁଲ ସବୁ କରିଛି। ଆଉ ଏବେ ସେ କଷ୍ଟ ମୁଁ ବୁଝିପାରୁଛି। ସୁହାନି, ତମେ କ'ଣ ତମର ଏ ଭାଉଜକୁ କ୍ଷମା କରିବନି? କ୍ଷମା କରିବନି ମତେ?
ନାଇଁ ଭାଉଜ, ପ୍ଲିଜ ପ୍ଲିଜ, ତମେ ଏମିତି କାନ୍ଦନି ଭାଉଜ। ମୁଁ ତମକୁ କ୍ଷମା କରିସାରିଛି, ଆଉ ମୋ ମନ ଭିତରେ ତମ ପାଇଁ କିଛି ବି ଖରାପ ଚିନ୍ତାଧାରା ନାହିଁ। ତାର କିଛି ହେଇନି, ତମେ ଏମିତି କାନ୍ଦନି, କାନ୍ଦନି ଭାଉଜ, ପ୍ଲିଜ କାନ୍ଦନି।
ତମେ ମହାନ ସୁହାନି, ତମେ ମହାନ।
ପ୍ଲିଜ ଭାଉଜ, ତମେ ଏମିତି କହି ମତେ ଆଉ ଏମିତି ଲଜ୍ଜିତ କରନି। ଭାଉଜ ମତେ ବଦନାମ କରି ବାବୁ ସାଙ୍ଗରେ ବାହା କରିବାକୁ ଚାହୁଁଥିଲେ, ହେଲେ ବାବୁ ବବଲିର ଜୀବନ ନେଇଯିବ ବୋଲି ଧମକ ଦେଇ ମତେ ରାଜି କରେଇଛି। ଏକଥା କ'ଣ ଭାଉଜ ଜାଣିଛନ୍ତି? ମୁଁ ତାଙ୍କୁ ପଚାରିବି କି?
ଏ ବାହାଘର ବନ୍ଦ କଲେ ଯାଇ ମୋ ପାପର ପ୍ରାୟଶ୍ଚିତ ହବ। ମୁଁ ଯାଉଛି, ସବିତା ମାଉସୀ ଆଉ ବାବୁକୁ ଚାଲିଯିବାକୁ କହିବି।
କୁଆଡ଼େ ଯିବା ଦରକାର ନାହିଁ। ବହୁତ ଡର ଦେଖିବା ହେଇଗଲା, ମୂର୍ଖ କୋଟିକାର।
ନୀତା, ତୋର ଏ ନାଟକ ବହୁତ ହେଇଗଲା। ଏବେ ଚାଲ, ବାହାଘର ବିଧି ପୁରା କର।
ବିଘ୍ନ ଘଟି ସାରିଛି, ଏ ବାହାଘର ହେଇପାରିବନି ବୋଲି ତମେ ଜାଣିଛ। ବାହାଘରର ମାହେନ୍ଦ୍ର ବେଳା ଗଡ଼ିଗଲାଣି, ସେ କଥା ଭୁଲି ଯାଅ।
ସୁହାନି କେବଳ ମୋର, ତାକୁ ଯେମିତି ହେଲେ ବି ମୁଁ ନିଜର କରିବି।
ଛାଡ଼ ବାବୁ, ଛାଡ଼ ମା।
ଛାଡ଼ ମୋ ଝିଅକୁ ବାବୁ, ଛାଡ଼େ।
ମୁଁ କିଛି ଶୁଭ ଅଶୁଭ ମାନେନି। ଅଧା ବାହାଘର ଏବେ ପୁରା ହବ। ସରି, ଆସ।
ବାବୁ, ଛାଡ଼ ମୋ ହାତ ଭାଉଜ।
ବାବୁ, ସୁହାନୀର ହାତ ଛାଡ଼ିଦେ ବାବୁ, ଛାଡ଼ କହୁଛି ବାବୁ, ଛାଡ଼।
ସୁହାନି ଆସ, ସୁହାନି, ସୁହାନି ଆସ କହିଲି ପରା, ସୁହାନି ଆସ।
ବାବୁ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।